ନିରଞ୍ଜନ ଗ୍ରାମରେ ଷ୍ଟାଡିୟମ୍ ତିଆରି ନେଇ ଗ୍ରାମବାସୀ ଛାନିଆଁ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ସାନପାଖନା ପଞ୍ଚାୟତ ଅନ୍ତର୍ଗତ ନିରଞ୍ଜନ ଗ୍ରାମରେ ହାରାହାରି 200 ପରିବାର ବସବାସ କରନ୍ତି। ଏଠିକାର 90% ଲୋକ କୃଷି ଉପରେ ନିର୍ଭରଶୀଳ ଓ ବିପିଏଲ ଶ୍ରେଣୀଭୁକ୍ତ। କେତେକ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଛନ୍ତି। ସେମାନେ ବହୁଦିନରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ରହୁଛନ୍ତି। କିଛିଦିନ ପୂର୍ବରୁ ଲୋକପ୍ରତିନିଧି, ୱାର୍ଡମେମ୍ବର ଓ ସରପଞ୍ଚଙ୍କ ବିନା ପରାମର୍ଶ ତଥା ଗ୍ରାମସଭା ନ ଡକାଇ ଜମି ମାପ ଚିହ୍ନଟ କରାଯାଇଥିଲା। ଗ୍ରାମବାସୀ ଜାଣିବାକୁ ପାଇଲେ ସେଠାରେ ଷ୍ଟାଡିୟମ୍ ହେବାକୁ ଯାଉଛି। ଏଠାରେ ଷ୍ଟାଡିୟମ୍ ହେଲେ ସେମାନଙ୍କର ଘରବାଡ଼ି ଉପରେ ପ୍ରଭାବ ପଡ଼ିବ। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା ନିମନ୍ତେ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ନମିତା ଟୁଡୁ, ପ୍ରୀତମ ହେମ୍ବ୍ରମ, ସଞ୍ଜୁ ମହାନ୍ତ, ପଦ୍ମାବତୀ ମହାନ୍ତ, ଲକ୍ଷ୍ମଣ ମହାନ୍ତ, ରାଜା ମହାନ୍ତ, ଶ୍ରୀଧର ନାୟକ, ଶଙ୍କର ଟୁଡୁ, ମୋହନ ମାଝୀ, ରଜତ ମୁର୍ମୁ, ରୋହିତ ମହାନ୍ତ, ଅନନ୍ତ ମାଝୀ ତଥା ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।